ଫ୍ରେଣ୍ଡସ୍, ଜୁହାର। ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ଆପଣମାନେ? ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା। ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ରାକ୍ଷୀ ପୂର୍ଣ୍ଣି ବହୁତ ଭଲରେ ମନଉଥିବେ। ଭଗବାନ କରୁ ସବୁବେଳେ ଏନ୍ତା ଖୁସିରେ ଥାଉ ଆଉ ସବୁ ବରଷ ଇ ରାକ୍ଷୀ ପୂର୍ଣ୍ଣିମାଟା ଆପଣମାନଙ୍କର ଲାଗି ବହୁତ ଖୁସି ଆନିଦଉ। ତ ଆଉ କାଣା କହେମି, ଆଉ ଆଜକା ଗୋଟିଏ ଜିନିଷଟେ ବହୁତଟେ ସୋର ଆଏସି ମୋର୍ ଭାଇର, କାଏଁଯେ ବେଲେ ରାକ୍ଷୀ ପୂର୍ଣ୍ଣି ଦିନ ଭାଇର ଦିନ ଯେହେତୁ କିନି ବହୁତଟେ ୟାଦ ଆଏସି। ଆଉ କାଣା କହେମି, ଆଉ ସେ ଯେତେବେଲେ ଥିଲା କିନି ମୁଇଁ ତାର୍ ଲାଗି ଆଜକା ଦୁଇ ପଦ କହେମି, କାଏଁଯେ ବେଲେ ଯେହେତୁ ରାକ୍ଷୀ ପୁନି ଏ ତ ସବୁବେଲେ ତ ୟାଦ, ସବୁବେଲେ ବେଲେ ମନ୍ ଥି ତ ସବୁବେଲେ ଥିସି, ବାକି କେତେବେଲେ କେନ୍ତା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି, ତ ସେଥିର୍ଲାଗି ମତେ ଭଲ୍ ଲାଗ୍ସି। ତ ଆଜକା ରାକ୍ଷୀ ପୁନି ଏ ତ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ଏଇ ଜିନିଷଟା ସେୟାର କରୁଛେଁ କି ଯେତେବେଲେ ବି ଦେଖ, ମୁଇଁ କିନି ବହୁତ ଛୋଟଟେ ଥିଲି, ବହୁତ ଛୋଟଟେ ଥିଲି ବେଲେ ହେ 5, 4 କ୍ଲାସ୍, 5 କ୍ଲାସ୍ ପଢ଼ୁଥିଲି, ହେତ୍କି ଦିନୁ ମୁଇଁ କିନି ଭାଇ ଜଉତିଆ କରୁଥିଲି। ମତେ ବହୁତ ଇଚ୍ଛା, ବହୁତ ସଉକ କି ମୁଇଁ ଭାଇ ଜଉତିଆ କରମି। ସମସ୍ତେ କରନ୍ କିନି ବେଲେ ମୋର୍ ବି ବହୁତ ଇଚ୍ଛା ଥାଏ କି ମୁଇଁ ବି ଭାଇ ଜଉତିଆ କରମି ବୋଲି। ତ ମୁଇଁ କରେଁ, ଭଲେ ହିଁ ଖାଇ ପିଇକିରି କରେଁ। ଖାଇ ପିଇକିରି ବେଲେ, ହଁ, ମୋର୍ ମା କହେ କି ଗୁରସ୍ ଲିଆ ଖାଇ ପକା, ଏନ୍ତା ସେନ୍ତା ବୋଲିକରି। ତ ମୁଇଁ ହେନ୍ତା କରିକିରି କରି ପକାଏ। ଆଉ କିନି ଆମର୍ ବାବୁ ଯେନ୍ ଦିନ ମୁଇଁ ଉପାସ କରେ କିନି, ଆମର୍ ବାବୁ ବହୁତଟେ ଖୁସ୍, ମାନେ ତାହାକେ ଲାଗେ କିନି ତିହାର ବାହାର ହଉଛେ ବାଗିର୍, ମାନେ ତିହାର ବାହାର ହଉଛେ ଏଇଟା, ଆଉ ମତେ ପୂଜା କରବି, ଆଉ ମାନେ ତାହାକେ ବହୁତଟେ ଖୁସ୍ କି ଆଜକା ମତେ ପୂଜା କରବା ମୋର୍ ନାନୀ କହିକିରି। ନାନୀ ତ କେବେ ନାଇଁ, ଆମର୍ ତନୁ ବଲବା ସେ ମତେ। ତ ଆଜକା ତନୁ ମତେ ପୂଜା କରବା, ଭଲ୍ ଜିନିଷ୍ ଖାଇବାର୍ କେ ଦେବା, ତ ହେନ୍ତା ଜିନିଷ୍ ମାନେ ସେ କରେ। ତ ସେ ବହୁତ ଖୁସ୍ ହେଇଯାଏ। ସେ କିନି 2 ଦିନ ଆଘନୁ ଖୁସ୍ ଥାଏ କି ଭାଇ ଜଉତିଆ ଆସୁଛେ, ମତେ ପୂଜା କରାହେବା, ରାକ୍ଷୀ ପୁନି ଆସୁଥିଲେ ମତେ ମିଠା କି ପେଡ଼ା ଖୁଆ ହେବା, ରାକ୍ଷୀ ବନ୍ଧା ହେବା କହିକିରି ସେ ବହୁତ ଖୁସ୍ ଥାଏ। ମୁଇଁ ବି ବହୁତ ଖୁସ୍ ଥାଏ କି ଚାଲ ଭାଇ ଜଉତିଆ ଆଉଛେ, ମସ୍ତ ପିନ୍ଧମି ଉଡ଼ମି, ମସ୍ତ ପୂଜା କରମି କହିକିରି। ତ ହେନ୍ତା ଆଉ ଯେନ୍ ଦିନ ଆମେ ଭାଇ ଜଉତିଆ କରୁ, ସେଇଦିନ ଯାଉଁ ଆମେ ଗାଧବାର୍ ଲାଗି, ଅନ୍ଧାରୁ ନାଇଁ ଯାଏସନ୍ କେଁ, 3-4 ବଜୁ ରାତିନୁ ଗାଧବାର୍ ଲାଗି। ତ ଆମର୍ ବାବୁ କିନି ରାତି 3-4 ବଜୁ ମୋର୍ ସାଙ୍ଗେ ଯାଏ ଗାଧବାର୍ ଲାଗି। ଆଉ ତାହାକେ ବହୁତ ଖୁସ୍, ବହୁତ ସଉକ କି ଚାଲ ମୁଇଁ ତନୁ ସାଙ୍ଗେ ଗାଧି ଯିମି, କେନ୍ତା କରି ମୁଇଁ ଜଲ୍ଦି ଗାଧେଇକିରି ଆସ୍ମି ଆଉ କେନ୍ତା କରି ସେ ମତେ ଜଲ୍ଦି ପୂଜା କରବା କହିକିରି ତାହାକେ ବଡ଼ା ଇଚ୍ଛା। ତ ସେ କିନି ରାତି 3 ବଜୁ ମୋର୍ ସାଙ୍ଗେ ଉଠିଯାଏ ଆଉ କିନି ଆମେ ସବେ ଗାଧି ଯାଉଁ ବେଲେ ସେ ବି ଗାଧିକି ଯାଏ ଆମର୍ ସାଙ୍ଗେ। ଆଉ ଯେତେବେଲେ ସେ ଗାଧେଇକିରି ଯାଏ, ଗାଧେଇକିରି ଆସେ, ଫଟ୍ ସେ କହେବା ପ୍ୟାଣ୍ଟ ସାର୍ଟ ପିନ୍ଧି ପକାବା, ଇନ୍ କରିକିରି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ପକାବା ଇନ୍ କରିକିରି, ଆଉ ତେଲ୍ ମାଖି ପକାବା। ଆଉ ସେ ଯେବେ ବି ତେଲ୍ ମାଖୁଥିଲା କିନି ତାର୍ ଇନୁ ତେଲ୍ ମାନେ ଏନ୍ତା ଉହଲୁଥାଏ, ମାନେ ପୁରା ସରସରାନୁ ତେଲ୍ ମାଖେ। ତ ହେନ୍ତା କରିକିରି କିନି କେଡ଼େ ସୁନ୍ଦର ପ୍ୟାଣ୍ଟ, ଏଖେନ୍ ତକ୍ ବି ସେ ଚେହେରାଟା ମୁଇଁ ଯେତେବେଲେ ଆପଣମାନଙ୍କୁ କହୁଛେଁ କିନି, ସେ ତାର୍ ଚେହେରା ଆଉ ସେ ତାର୍ ମାନେ ଯେନ୍ ଭେଷଟା ହଏ ସେଟା ମୋର୍ ଆଖି ଆଗେ ନାଚି ଯାଉଛେ। ତ ହେନ୍ତା କରିକିରି କିନି ସେ ଆସିକିରି କେଡ଼େ ସୁନ୍ଦର ବସବା। ଆଉ ତାପରେ ମୁଇଁ କାକେର୍ କାକାଟା ମାନେ ତାକେ ବହୁତ ଇଚ୍ଛା କି ଆଜକା ତନୁ ମତେ କାଣା ଦେବା ଖାଇବାର୍ ଲାଗି, ମାନେ କିଛି ଗୁଟେ ନୂଆ ଜିନିଷ୍ ଥିବା ଆଜକା ବୋଲିକିରି। ଆଉ ଆମର୍ ଘରେ କାଣା ହଉଥିଲା ନା କି ହେନ୍ତା କିଛି ନୂଆ ଜିନିଷ୍ ଆମେ ନା ଖାଉଥାଇ, ସତ୍ କହେବାର୍କେ ଗଲେ। କେନ୍ ତିହାରେ ବାହାରେ ଖାଲି ଗୁଟେ କିନି ହେନ୍ତା ଜିନିଷ୍ ମାନେ ଆମେ ଖାଉଁ ବେଲେ କିନି ତାହାକେ ହେଇଥିର୍ ଲାଗି ବେଶୀ ଇଚ୍ଛା କି ଆଜକା କାଣା ଦେବା ମତେ ଖାଇବାର୍ ଲାଗି ବୋଲିକିରି। ତ ଯେତେବେଲେ ତାହାକେ ପୂଜା କରବ ଆଉ ତାହାକେ ଟିକା ଚନ୍ଦନ ସିନ୍ଦୁର ଟିକେ ଲଗାବ କିନି ତାହାକେ କେତେ ଭଲ୍ ଲାଗ୍ବା। ତାପରେ ମୁଇଁ ସେ ଭାଇ ଜଉତିଆକେ ପିନ୍ଧାମି ତାହାକେ, ତାପରେ ସେଟାକେ ଖାଇବାର୍କେ ଦେମି, ସେ ଖାଏବା ବସିକରି। ତାପରେ ମୋର୍ ମା କହେବା, ତୋର୍ ଦିଦି ତ ତନୁ ତ ତତେ ପୂଜା କଲା, ତୁଇ କାଣା ଦେବୁ ତାହାକେ ବୋଲିକରି। ତ ମୁଇଁ ଏଖେନ୍ କାଣା ଦେମି, ମୁଇଁ ଯେବେ ବଡ଼୍ ହେମି, ଯେବେ ମୁଇଁ କମାମି ସେଭେ ଦେମି କହେ। ଆଉ ହେନ୍ତା କହେବା। ଆଉ ତାପରେ କିନି କାଁ କହେସନ୍ ଯେ ମୋର୍ ମା କହେବା, ପୂଜା କଲା ତୋର୍ ଦିଦି ଆଏ, ପୂଜା କଲା ବେଲେ କିନି ଜୁହାର୍ ଟିକେ ନା କରୁ କେଁ ବଲବା ବେଲେ କିନି କେଡ଼େ ସୁନ୍ଦର ଗୋଡ଼ ହାତ୍କେ ମୁଡ଼ି କରିକିରି କିନି ମୁଡ଼ିଆଟେ ମାରିଦେବା, ଜୁହାର୍ ଟିକେ କରିଦେବା। ଆଉ ହେନ୍ତା ମାନେ ହେନ୍ତା ଜିନିଷ୍ ମାନେ ସୋର୍ କଲେ ଆଜ୍ ମୁଇଁ ବିଲକୁଲ ନା କାନ୍ଦେ, ବିଲକୁଲ ନାଇଁ। ମୋର୍ ମନ୍ ଥି ମୁଇଁ ଭାବିଛେଁ କି ଆଜକା ମୁଇଁ ବିଲକୁଲ ନା କାନ୍ଦେ ଆଉ ମୁଇଁ ଆପଣମାନଙ୍କୁ ଏଇ ଜିନିଷ୍କେ ସେୟାର କରମି ବୋଲି। ଖରାପ ଲାଗ୍ସି ମତେ ବି କି ଭଲ୍ ନାଇଁ ଲାଗେ। ଆଉ ରାକ୍ଷୀ ପୁନି ଯେନ୍ ଦିନ ହେବା କିନି ମୁଇଁ ଆପଣମାନଙ୍କୁ ସ୍କ୍ରିନସଟ୍ର ଫଟୋ ଗୁଟେ ଦେଖାମି ଇହାଦେ। ତ ଇଟା ହଉଛେ ଆମର୍ ରାକ୍ଷୀ ପୁନିର ଫଟୋ, ଯେନ୍ଟା କି ଆମେ ଫାର୍ଷ୍ଟ ଟାଇମ୍ ଆଉ ଆଖରି ଟାଇମ୍ ନେଇଥିଲୁ। ହେଟା ଆଖରି ଟାଇମ୍ ମାନେ ହେନ୍ତା ନାଇଁ, ଫଟୋ ତ ଆମେ ଆଗ କେବେ ନାଇଁ ହଉଥାଇ। ସତ୍ କହେବାକେ ଗଲେ ମୋର୍ କେଭେ ବି ଫଟୋ ନାହିଁ, ମୋର୍ ଛୁଆ ବେଲର୍ ଫଟୋ ନାଇଁନ କି ମୋର୍ ଜୁଆନ୍ ବେଲର୍ ଫଟୋ ନାଇଁନ କି ମୁଇଁ ପଢ଼ୁଥିଲି ବେଲର୍ ଫଟୋ ନାଇଁନ। ମୁଇଁ ଖାଲି ଇମାନଙ୍କୁ ଦେଖି ଯାଇଥିଲି ଯେନ୍ କିନି, ହେତ୍କି ବେଲେ ଖାଲି ଗୁଟେ ଫଟୋ ପହେଲା ଟାଇମ୍ ହେଇଥିଲି, ତ ସେଟା ଥିଲା, ଅଛେ ସେଟା ଇହାଦେ ବି। ତ ରାକ୍ଷୀ ପୁନି ଦିନ କିନି ହେନ୍ତା ଆମେ ଏଇ ଫଟୋଟା ନେଇଥିଲୁ ଦୁହି ଲୋକ। ତ ହେଟା ଗୁଟେ ଆଖରି ନିଶାନୀ ଏ ମୋର୍ ପାଖେ ଯେନ୍ଟା କି ଅଛି। ତ ରାକ୍ଷୀ ପୁନି ବି ଯେନ୍ ଦିନ ହେବା କିନି ହେନ୍ତା କରବା, ଆଘନୁ ବସି ପକାବା। ଆଉ ରାକ୍ଷୀ ପୁନି ଯେନ୍ ଦିନ ହଏ କିନି, ଇହାଦେ ମୋର୍ ସୋର୍ ଅଛେ ସେ ଜିନିଷଟା। ମତେ କିନି ମୁଇଁ ଆମର୍ ଆଖେ ପାଖେ ବି ରାକ୍ଷୀ ବାନ୍ଧେ, ତ ଦାଦାମାନେ ଅଛନ୍, ତ ତାଙ୍କୁ ବାନ୍ଧେ ବେଲେ କିନି ମତେ ଖୁଆବାର୍ ଲାଗି କିଛି ନାଇଁ ଥାଏ ମୋର୍ ପାଖେ, କି ମିଠା କି କାଣା। ଲୋକମାନେ ଯେନ୍ତା ମିଠା ସିଠା ଧରିକିରି ରାକ୍ଷୀ ବାନ୍ଧି ଯାଏସନ୍, ମୋର୍ ପାଖେ ହେନ୍ତା କିଛି ନାଇଁ ଥାଏ। ବେଲେ ମୋର୍ ବାପା କିନି କେନ୍ତା କରିଥାନ୍ କହେମି କେଁ, ମୋର୍ ବାବୁର ଲାଗି କିନି ଗୁଟେ ଏନ୍ତା ଭୁଇଁଥି କୁଡ଼ିକିରି ଟିନ୍ ଡବା ଯୁଡ଼େ କୁଡ଼ିଥାନ୍, ଆଉ ସେଥିକିନି ପଇସା ରଖା ହେଇଥାଏ, ମାନେ ଖୁଚୁରା ପଇସା ଆମର୍ନୁ ଯାହା ହେବା ସେଟା ରଖିଥାଉଁ ଆମେ। ତ ଦିନେକା ହେନ୍ତା ରାକ୍ଷୀ ପୁନି ଥିକିନି ଆମର୍ ପାଖେ କିଛି, ମୁଇଁ ମତେ ଭଲ୍ ନାଇଁ ଲାଗେ କି ମୁଇଁ ମୋର୍ ଭାଇ ଗୁଟେ କି ଦାଦା ଗୁଟେ କି ରାକ୍ଷୀ ବାନ୍ଧମି ଆଉ ତାହାକୁ କିଛି ଗୁଟେ ନା ଖୁଆମି। ବେଲେ ମୋର୍ ମାକେ କହିଲି ମୁଇଁ, ବେଲେ ମୋର୍ ମା କହିଲା, ମୋର୍ ପାଖେ ତ ପଇସା ନାଇଁ ନରେ ବେଟା, ଆଉ ତୁଇ ହେ କୁଡ଼ି ରଖିଛୁ ଯେନ୍ ଜମା କରିକିରି ଯେନ୍ ଇଥି ଟିନ୍ ଥି, ସେ ପଇସାକେ ବହରେ ପକା ଆଉ ପେଡ଼ା ଘିନି ପକାବୁ ଯା କହିକିରି। ତ ମୁଇଁ କିନି ସେ ପଇସା ଥି ସେ ପେଡ଼ା ଘିନିକିରି ସେଟା ମୁଇଁ ଆମର୍ ବାବୁକେ ଖୁଏଇଥିଲି, ଆଉ ସେ ବହୁତ ଖୁସ୍ ବି ହେଇଯାଇଥିଲା। ଆଉ ମୋର୍ ଦାଦାମାନଙ୍କୁ ବି ଖୁଏଇଥିଲି, ପାଖେ ଯେନ୍ ବାମନ ଘର ଗୁଟେ ଅଛି ସେ ଦାଦାମାନଙ୍କୁ ବି ଖୁଏଇଥିଲି। ତ ବହୁତ ଖୁସି ହେଇଗଲା। ତ ଲାଇଫ୍ ଗୁଟେ ଏନ୍ତା ଜିନିଷ୍ ଏ ଯେ କିନି ଦେଖ ବହୁତ ଚେଞ୍ଜ ହେଇଯାଏସି। ଯେତେବେଲେ ମୋର୍ ଭାଇ ଥିଲା ସେତ୍କି ବେଲେ ଆମର୍ ପାଖେ କିଛି ନାଇଁ ଥାଇ, ହେଲେ ଆମର୍ ଭାଇ ଯେତେବେଲେ ଆମର୍ ଲାଇଫ୍ରେ ନାଇଁନ, ସବୁ କିଛି ଅଛି ଭଗବାନ ହେତ୍କି କାଶ ହେ ଟାଇମ୍ ଥି ହେ ସବୁ ଥିତା, ତ କାଶ ମୋର୍ ଭାଇ କିଛିଟା ଖୁସି ପାଇପାରିଥିତା, କିଛି ତାର୍ ମନ୍ ଥି ଯେନ୍ ଇଚ୍ଛା ଥିଲା ସେଟା ପାଇପାରିଥିତା। ତ ସେଇଟା ଆଜ୍ ହେଇଟା କହିବାର୍କେ ଚାହୁଁଛେ ମୋର୍ ଭାଇ ଲାଗି ଦୁଇ ପଦ୍। ଆଉ ଭଗବାନ କରୁ, ମୁଇଁ ସବୁବେଲେ ଚାହେମି କି ଭଗବାନ ସବୁ ଜନମ ଥି ମତେ ହେ ଭାଇ ଦଉ। ଇ ଜନମ ଥି ତ ନେଇଗଲା, ହେଲେ ବାକି ଯଦି ମୁଇଁ ମନୁଷ୍ୟ ଜନମ ଯେବେ ବି ହେମି, ଯଦି ସଥେ ମନୁଷ୍ୟ ଜନମ ହେସନ୍ କିନି, ସବୁ ଜନ୍ମେ ମତେ ସେ ଭାଇକେ ହିଁ ଦଉ, ହେଇଟା ମୋର୍ ଭଗବାନଙ୍କର ନ ପ୍ରାର୍ଥନା। ଆଉ ଆପଣମାନଙ୍କର ଲାଗି ବି ମୁଇଁ କହେମି କି ଭଗବାନ କରୁ ସବୁବେଲେ ଭାଇ ବହେନ ଯୋଡ଼ି କେବେ ବି ନା ଭାଙ୍ଗୁ, ସବୁବେଲେ ତମର ଭାଇ ତମର ପାଖେ ଥାଉ, ଆଉ ସବୁବେଲେ ତୁମେ ତାର୍ ହାତେ ରାକ୍ଷୀ ବାନ୍ଧୁଥାଅ, ଆଉ ବଢ଼ିଆ ସେ ରାକ୍ଷୀ ପୁନି ମନଉଥାଅ, ଭାଇ ଜଉତିଆ କରୁଥାଅ। କିଛି ଦରକାର ନାଇଁନ, ଖାଲି ଦୁଇ ପଦ ଦିଦି ବୋଲିକିରି ଯେନ୍ ଡାକ୍ସି କିନି ଦୁଇ ପଦ ସେଟା ଦରକାର ଅଛି, ଦିଦି ହଉ କି ଦାଦା ହଉ। ତ ବାସ୍ ସେଇଟା ସବୁ ଭଗବାନ କରୁ ସବୁ ବହେନ ମାନଙ୍କର ଭାଇମାନେ ବହୁତ ଅମର ହେଇକିରି ରହୁନ୍, ତାଙ୍କୁ କାହାରି ନଜର ନା ଲାଗୁ। ସେ ସବୁବେଲେ କାଣା କହେମି ଆଉ, ସବୁବେଲେ ଏନ୍ତା ରାକ୍ଷୀ ପୁନି ତାକର ଜୀବନ ଥି, ସବୁ ବହେନ ମାନଙ୍କର ଜୀବନ ଥି ରାକ୍ଷୀ ପୁନି ସବୁ ବରଷ ଆସୁଥାଉ, ଆଉ ସେମାନେ ସବୁ ବରଷ ତାଙ୍କର ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଥାନ୍, ହେଇଟା ହିଁ କହିବାର୍କେ ଚାହୁଁଛେ। ତ ଚାଲ ଫିର୍ ଇହାଦେ ଗୁଟେ ରେସିପିଟେ ବି ଦେଖିଦେମା। ଆଉ ଆଜ୍ ରେସିପି ଦେମି କି ନା ଦିଏ ଯେ କି ଜାନିଛି, ଲମ୍ବା ହେଇଗଲାନ ଭିଡ଼ିଓଟା ବହୁତଟି, ଦେଖୁଁ କାଣା ହଉଛେ ଯେ। ଫିର୍ ବି ମୁଇଁ ଚେଷ୍ଟା କରମି ରେସିପି ଗୁଟେ ଆଜକା ଦେମି ରାକ୍ଷୀ ପୂର୍ଣ୍ଣିମା ଲାଗି। ଆଉ ଇହାଦେ ଇନ ମୁଇଁ କଢ଼େଇଟେ ନେଇଛେଁ, ଆଉ ନନଷ୍ଟିକ୍ କଢ଼େଇ ନେଇଛେଁ ମୁଇଁ, ଆପଣମାନେ ଚାହିଁଲେ ସୁଚ୍ କଢ଼େଇ ବି ନେଇପାରବେ। ଆଜକା ପେଡ଼ା ବନାମା ଆମେ। ଆଉ ଦେଖୁନ୍, ଇନ ପାଏ ବାଗିର୍ ଗୁରସ୍ ନେଇଛେଁ ମୁଇଁ, ଆଉ ଏଇଟା ପାଏକର୍ ନାପେ। ଆଉ ପାଏ ଥି ମୁଇଁ ଇଟା ଚାମଚେ କି 1.5 ଚାମଚ ଲେଖେ ଗାଏ ଘି ଦେଇଦେମି। ଆପଣମାନଙ୍କର ଯଦି ଘି ନାଇଁ ଥିବା କି ନି ବେଲେ ରିଫାଇନ୍ ତେଲ ଦେଇଦେବେ। ଆଉ ତାପରେ ଚିନି ଦେଇଦେମି 1.5 ଚମଚ। ଇ ଚମଚ ଥି, ମୁଇଁ ଯେନ୍ ଚମଚ ଥି ନଉଛେ ନା, ସେ ଚମଚ ଥି। ବେଶୀ ମିଠା ହେଲେ ବି ଭଲ୍ ନାଇଁ ଲାଗେ, ତ ମୁଇଁ ଟିକେ କମ୍ ଭାବେ ଚିନି ନେମି, କାଁଜେ ବେଲେ ଆମେ ଅମୁଲ ପାଉଡ଼ରରେ ବନାମା ପେଡ଼ାକେ, ତ ଅମୁଲ ପାଉଡ଼ର ତ ହେନ୍ତି ବି ଟିକେ ମିଠା ନ ଲାଗ୍ସି। ଆଉ ତାପରେ କିନି ଏଇଟା ମୁଇଁ ଗ୍ୟାସ୍ ନା ଜଲେଇ, ଏଇଟା କିନି ବିନା ଗ୍ୟାସ୍ ଜଲାଏ ମୁଇଁ ଏଇଟାକେ ସୋଜ୍ ଆଗଲି ମିକ୍ସ କରିଦଉଛେଁ। ଆଉ ତାପରେ ଦେଖୁନ୍, ଏଇଟା ମିକ୍ସ କରିକିରି ତାପରେ ଅମୁଲ ପାଉଡ଼ର ମୁଇଁ ଇନ ନେଇଛେଁ। ଆଉ ଅମୁଲ ପାଉଡ଼ରଟା କିନି ମୁଇଁ ଯେନ୍ ଚମଚ ଥି ଚିନି ନେଇଛେଁ କିନି, ସେ ଚମଚ ଥି 5 ଚମଚ ଅଛି ଏଇଟା ଅମୁଲ ପାଉଡ଼ରଟା। ତ ଦେଖୁନ୍, ସବୁଟା ଟିକେ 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 କରିଦେବେ, ନାଇଁ ତ ଢିଣା ହେଇଯାଏସି। ତ ଟିକେ ଟିକେ କରିକିରି ତାପରେ ମିକ୍ସ କର୍ମା, ଆଉ ପଛେକା ଗ୍ୟାସ୍କେ ଜଲାମା। ଏଇଟାକେ ପହେଲା ମିକ୍ସ କରିନେମା, ତାପରେ ଗ୍ୟାସ୍କେ ଜଲେଇକିରି ତାପରେ ଏଇଟାକେ ଆମେ ବହଲିଆ କର୍ମା, ଯେନ୍ତାକି ଆମେ ଜତନି ଘାଟସୁଁ ହେନ୍ତା। ଆଉ ବିନା ମାୱାରେ, ମାନେ ବିନା ମାୱାରେ ବି ଏଇଟା କିନି ମସ୍ତ ପେଡ଼ା ବନବା। ତ ଇହାଦେ ମୁଇଁ ଗ୍ୟାସ୍ ଜଲେଇ ଦେଇଛେଁ, ତାପରେ ଏଇଟାକେ ଭଲସେ ମିକ୍ସ କରବି, ଆଉ ଦୁହିଟାକେ ମିଶାଲେ ଯାଇକିରି ଭଲସେ, ନାଇଁ ତ ଦେଖବ ତ ଇ ଅମୁଲ ପାଉଡ଼ର ନେଇକେ ଢିଣା ଢିଣା ହେଇକି ରହିଯାଏସି, ଆଉ ବିଲକୁଲ ବି ନେଇକା ପଛେକା ଆଉ ନାଇଁ ଇଏ ମାନେ ନାଇଁ ବିଲେ। ତ ହେଥିଲାଗି ଟିକେ ମିକ୍ସ କରି କରିକିରି ଆମେ ଭଲସେ ଇଏ କର୍ମା। ତାପରେ ଇଲାଇଚି ପାଉଡ଼ର ଟିକେ ଦେଇ ଦେଇଛେଁ, ଆପଣମାନଙ୍କର ଇଚ୍ଛା ଏ ଥିବା ବେଲେ ଦେବେ, ନାଇଁ ବେଲେ ନାଇଁ ଦେବେ।
ଆଉ ତାପରେ ଦେଖୁନ୍, ଏଟାକେ ଭଲସେ ଘାଣ୍ଟି ଘାଣ୍ଟି ଦେବେ ଆଉ ଭଲସେ ଘାଣ୍ଟୁଥିବେ, ନା ତ ପୋଡ଼ିଯିବା ଏଇଟା। ତ ହେ ହିସାବ ସେ ମୁଇଁ ଏଟାକେ କିନି ନନଷ୍ଟିକ୍ କଢ଼େଇଥି ବନଉଛେଁ। ଆଉ ଏନ୍ତା ସୁଇଚ୍ କଢ଼େଇଥି ବନାବ କିନି ବେଲେ ଟିକେ ଲଟକି ଲଟକା ଯାଏସି। ତ ଯାହାନ ନାଇଁ ଥିବା ନନଷ୍ଟିକ୍ କଢ଼େଇ, ସେ ଆଉ କେନ୍ତା କରବା? ହେନ୍ତି କଢ଼େଇଥିନ ବନାବ। ଆଉ ତାପରେ ଇନ କିନି ମୁଇଁ କାଜୁ ଟିକେ ଦେଇଦେମି, କାଟିକିରି ଠେସିକିରି ଦେଇ ଦେଇଛେଁ କାଜୁ ଟିକେ। ଆଉ ଯାହାନ କାଜୁ ନା ଥିବା କିନି, ସେ ବିନା କାଜୁରେ ବି ବନେଇ ପାରବା। ହେନ୍ତା ନୁହେଁ କି କାଜୁ, କିସମିସ୍ ୟା ଫିର୍ ବାଦାମ ଦରକାର ଏ ବୋଲିକରି। ଆଉ ସୋଜ୍ ବି ବନେଇ, ସୋଜ୍ ହିସାବ ସେ ବି, ମାନେ ସାଧାରଣ ଭାବେ ବି ବନାମା ଏଇଟାକେ। ଆଉ ତାପରେ ମୁଇଁ ଇନ ବାଦାମ ବି ଦୁଇ ଚାରିଟା କାଟିକିରି ଦେଇ ଦେଇଛେଁ। ମନେ ଥିଲା ଯେ ମୁଇଁ ଦେଇ ଦଉଛେଁ, ଆପଣମାନଙ୍କର ନାଇଁ ଥିବା ବେଲେ ବିଲକୁଲ ନାଇଁ ଦେବେ। ଆଉ ତାପରେ କିନି ଭଲସେ ଏଇଟାକେ ଦେଖୁନ୍, ପୁରା ବହଲ କରିଦେଲିନ ମୁଇଁ। ଆଉ କଢ଼େଇ ଯେନ୍ତା ଛାଡ଼ିଦେବା ହେନ୍ତା ହେତ୍କି ବେଲେ ତକ୍ ଏଟାକେ ଆମେ ଘାଣ୍ଟମା। ତାର୍ କଢ଼େଇ ଛାଡ଼ିଦେଲାନ ଦେଖୁନ୍, ଏନ୍ତା କରିକିରି। ଆଉ ଯଦି ଆପଣମାନେ ସୋଚ୍ କଢ଼େଇଥି କରୁଛନ୍ ଆଉ ଯଦି କଢ଼େଇଟା ନାଇଁ ଛାଡ଼ବାର୍, ଲଟକି ଯାଉଛେ ବେଲେ କିନି, ତାର୍ ଉପରେ ଚାମଚେ ଲେଖା ତେଲ୍ ୟା ଫିର୍ ଘି ଦେଇଦେବେ, ହେଲେ ଫଟନୁ ଛାଡ଼ିଦେବା। ତାପରେ ଦେଖୁନ୍, ଇନ ପ୍ଲେଟ୍ ଗୁଟେ ଥି କିନି ମୁଇଁ ଥାଲି ଗୁଟେ ଥି ଏନ୍ତା କରିକିରି ତେଲ୍ ଟିକେ ରଗଡ଼ି ଦେଇଛେଁ। ତାପରେ ଇଥି ମୁଇଁ ଇଟାକେ ରୁକିଦେମି। ଇଟା ହେଇଗଲା ମାୱା ଆମର୍, ମାୱା ବୋଲସନ୍ ଆମର୍ ଇନ। ଆମର୍ ଇନ କାଣା ବୋଲସନ୍ କା ପାସରି ଦେଲି। ତ ତାପରେ ଏଇଟାକେ ଆମେ ଟିକେ ଶୀତଲିବାର୍କେ ଦେମା। ଶୀତଲିବା ହେଲେ ଯାଇକିରି ଏଇଟାକେ ଚିଟକି ହେବା, ନାଇଁ ତ କିନି ଟିକେ ତବ୍ବା ହାତ ହୁନ୍ତି ଲଟକି ଯିବା, ପୁରା ଛାଲ ଛାଡ଼ି ଯିବା ପୁରା ଲଟକିକିରି। ହେନ୍ତା ହେସି। ଏନ୍ତା ଜିନିଷ୍ ମାନେ କିନି ବହୁତ ପୁରା ମାନେ ଥରେ ଲଟକିଛେ ବେଲେ ଗଲା, ହେନ୍ତା ହାତ ହୁତି ପୁରା ପୋଡ଼ିଯିବା। ହେଥିଲାଗି ଟିକେ ଜାନିକରି କରବେ, ଶୀତଲିବାର୍କେ ଦେବେ। ଆଉ ତାପରେ ମୁଇଁ ଅମୁଲ ପାଉଡ଼ର ଆଉ ଟିକେ ଏଥି ଗୁଣେଇ ଦେଇଛେଁ। ଟିକେ ମତେ ଗିଲା ଟାଇପ୍ର ଲାଗଲା ବେଲେ ମୁଇଁ ଗୁଣାଟା ଟିକେ ଦେଇ ଦେଇଛେଁ। ଆପଣମାନେ ଯଦି ଠିକ୍ ହିସାବ ସେ କରିଥିବେ ନା ବେଲେ ଆପଣମାନେ ଗୁଣାଟା ନା ଦେବେ। ତାପରେ ଭଲସେ ଏଟାକେ ଚିଟକି ଦେମି, ମେଦି ମେଦି କରି ଚିକନ କରିକିରି ପୁରା। ଆଉ ବହୁତ ଦିନ ହେଲା ରେସିପି କିଛି ନାଇଁ ଦଉଥି ହେନ୍ତା। ଆଉ ମୁଇଁ ଭାବଲି ଆଜକା ରାକ୍ଷୀ ପୂର୍ଣ୍ଣିମା ବେଲେ ଟିକେ ଦେଇଦେସି ବୋଲି। ଆଉ କାଲ୍କା ଗୋଟେ ଫିର୍ ସେ ଭିଡ଼ିଓ ଆଇବା, ଯେନ୍ଥିକି ମୁଇଁ ଆପଣମାନଙ୍କୁ ମୋର୍ ଦ୍ୱିପହରର ଦେଖାମି କାଣା କଲିଟା ରାକ୍ଷୀ ପୂର୍ଣ୍ଣିମା ଦିନ। ଆଉ ମନ ତ ବହୁତ ଖରାପ ଅଛେ, ଆଉ କାଁ କର୍ମା, ଆଜକା ଭଏସ୍ ଓଭର୍ ଦଉଛେଁ ମୁଇଁ। ଆଜ୍ ରାକ୍ଷୀ ପୂର୍ଣ୍ଣିମା ଦିନେ ହିଁ ମୁଇଁ ଭଏସ୍ ଓଭର୍ ଦଉଛେଁ, ବାକି ଭିଡ଼ିଓଟା କାଲିର ଟାଇପ୍। ତ ଆଜ୍ ପୁରା ମନ ଖରାପ ଅଛି, ଏନ୍ତା ଲାଗୁଛେ ଯେ କିନି କାଣା କହେମି ଆଉ। ତ ଦେଖୁନ୍, ପାଏନ୍ ଟିକେ ଗିନାଥି ଦେଇକରି ମୁଇଁ ଏନ୍ତା କରିକିରି ଚିକନ୍ କରିଦଉଛେଁ ଏଟାକେ ଭଲସେ। ମେଦି ମୁଦା ସାରିଲି, ତାପରେ ଏନ୍ତା କରି ଚିକନ୍ କରିକିରି ଇତାର୍ ଉପରେ ଫିର୍ ଡ୍ରାଏ ଫ୍ରୁଟ୍ସ ଟିକେ ଦେଇଦେମା, ବାଦାମ କାଁକାଟା ଟିକେ। ଏତ୍କି ପାତଲା କରିଛେଁ ମୁଇଁ, ଆପଣମାନେ ଚାହିଁବେ ଇତାର୍ନୁ ମୋଟା ବି କରିପାରବେ। ଆଉ ତାପରେ କିନି ମୁଇଁ ଟିକେ ସାଇଜ୍ କରିଦେମି ଭଲସେ। ତାପରେ କିନି ଦେଇଦେଲି ଇହାଦେ କାଜୁ ବାଦାମ ଟିକେ। ଆଉ ତାପରେ କାଜୁ ବାଦାମ ଦେଲା ବାଦ ମୁଇଁ ଏଟାକେ ଫ୍ରିଜ୍ ଥି ରଖିଦେମି 3 ଘଣ୍ଟା, 3 ଘଣ୍ଟା ନାହେଲେ ବି 2 ଘଣ୍ଟା ଲାଗି ଫ୍ରିଜ୍ ଥି ରଖିଦେମି ଏଟାକେ, ହେଲେ ପୁରା ସେଟ୍ ହେଇଯିବା ଆଉ ଭଲସେ ପେଡ଼ା ବନବା ମସ୍ତ। ଆଉ ଲାଗ୍ସି ନା ଜୀବନଟା ଖାଲି ମତେ କେତେବେଲେ ଏନ୍ତା ଜିନିଷ୍ ମାନେ ବନଉଥିସି ନା, ଇ ଜିନିଷ୍ ଲାଗି ଆମେ କେତେ ଦିନେକେ ତର୍ସିଛୁଁ ଆଉ ଆଜକା ବନଉଛେଁ ବାଗିର୍ ଲାଗ୍ସି ଆଉ ବହୁତ ଖରାପ ଲାଗ୍ସି। ଇହାଦେ ଯେତେବେଲେ କିନି ମୁଇଁ ଭଏସ୍ ଓଭର୍ ଦଉଛେଁ କିନି, ତାର୍ ଆଗରୁ ଟିକେ କିନି ମୁଇଁ ବହୁତ କାନ୍ଦିଥିଲି। କାଁଜେ ବେଲେ ଫଟୋ ମାନେ ଦେଖିଲି ତ ଟିକେ, ଫଟୋ ମାନେ ମୁଇଁ ଯେତେବେଲେ ଘିଚିକିରି ସ୍କ୍ରିନସଟ୍ ଦେଲି ନା, ବହୁତ ଖରାପ ଲାଗଲା, ତ ଘାଏ ବସିକିରି କାନ୍ଦିଲି। ତାପରେ ଯାଇକିରି ଇଟା ମୁଇଁ ଫେର୍ ଭଏସ୍ ଓଭର୍ ଦଉଛେଁ। ଆଉ ଦେଖୁନ୍, ଏଇଟା 2 ଘଣ୍ଟା ବାଦ ମୁଇଁ ବହରେଇକିରି ଏଟାକେ ଏନ୍ତା କାଟି ଦଉଛେଁ ଗୋଟେ ଖାପନ୍ ଥି। ଆପଣମାନେ କଟର୍ ଥିବା ବେଲେ କଟର୍ ଥି କାଟବେ। ଇ ଖାପନ୍ଟା ଟିକେ ଭଲସେ କଟେଇ ନା ହଉତି, ପ୍ଲାଷ୍ଟିକ୍ର ଏ କିନି ବେଲେ ଟିକେ ଭଲସେ ନା କଟେଇ ହଉତି। ତ ଦେଖୁନ୍, ମୋର୍ ପେଡ଼ା ରେଡ଼ି ହେଇଯାଇଛେ। ଆପଣମାନଙ୍କୁ ରେସିପିଟା କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେଁ, ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।